ବିଜେଡି ଭାଙ୍ଗି ବିଜେପିରେ ମିଶିଯିବାକୁ ଆରମ୍ଭ ହେଲାଣି ଯୋଜନା। ଏପରିକି ନିର୍ବାଚନ ଜିତିଥିବା ବିଧାୟକମାନେ ମଧ୍ୟ ମିଶିପାରନ୍ତି ଦଳରେ। ଦଳର ତଳ ସ୍ତରର କର୍ମୀମାନେ ବଡ଼ ନେତାଙ୍କ ସିଗ୍ନାଲକୁ ଅପେକ୍ଷା କରିଛନ୍ତି। ନବୀନଙ୍କୁ କହୁଛନ୍ତି, ଆପଣ ଦଳର ନେତୃତ୍ୱ ନ ନେଲେ ଆମେ ବାଟ ଦେଖିବୁ। କେହି ପରାଜୟ କାରଣ ଖୋଜା ଟିମ୍ ଲିଡ୍ କରିବାକୁ ପ୍ରସ୍ତୁତ ନୁହନ୍ତି। ସମସ୍ତଙ୍କ ନଜର କ'ଣ ହେବ ଆସନ୍ତାକାଲି ବୈଠକରେ। ଲଗାମ ଛଡା ହୋଇଗଲାଣି ବିଜେଡି। ଆସ୍ତେ ଆସ୍ତେ ଛତ୍ରଭଙ୍ଗ ଦେବା ଆରମ୍ଭ କଲେଣି ନେତା। 2 ମାସ ତଳେ ସକ୍ରିୟ ଥିବା ବିଜେଡି ଆଜି ପୁରା ନିଷ୍କ୍ରିୟ ହେବାରେ ଲାଗିଲାଣି। କିଏ କାହାର କଥା ଶୁଣିବାକୁ ନାରାଜ। ନବୀନଙ୍କ କଣ୍ଟ୍ରୋଲରୁ ଆସ୍ତେ ଆସ୍ତେ ଖସିବା ଆରମ୍ଭ କଲାଣି ଦଳ। ଯେମିତି ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ନିର୍ବାଚନ ଗସ୍ତବେଳେ ଭବିଷ୍ୟବାଣୀ କରିଥିଲେ 6 ମାସ ମଧ୍ୟରେ ବିଜେଡିର ବଡ଼ ବିସ୍ଫୋରଣ ହେବ ବୋଲି, ସେ କଥା ବର୍ତ୍ତମାନ ସତ ହେବାକୁ ଯାଉଛି। ବିଜେଡି ଆସ୍ତେ ଆସ୍ତେ ବିରାଟକାୟ ବିସ୍ଫୋରଣ ଆଡ଼କୁ ଯାଉଛି। ପ୍ରଥମେ ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କହିଲେ ଖୁବ୍ ଶୀଘ୍ର ଟିମ୍ ଘୋଷଣା ହେବ, ହେଲେ ଏଯାଏଁ ଟିମ୍ ହୋଇପାରୁନି। ଏହି ଟିମ୍ ପ୍ରସନ୍ନ ଆଚାର୍ଯ୍ୟଙ୍କ ନେତୃତ୍ୱରେ ହେବ ବୋଲି କୁହାଗଲା, ହେଲେ ତାହା ହେଲାନି। ଦେବୀ ମିଶ୍ର, ଅତନୁଙ୍କ କଥା ମଧ୍ୟ ଉଠିଲା। ଅତନୁ ଏବଂ ପ୍ରତାପ ଦେବଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଜାରି ରହିଥିବା ଚର୍ଚ୍ଚା ହେଉଛି। ଏହାରି ଭିତରେ ଚର୍ଚ୍ଚା ହେଉଛି ବିଜେପିରୁ ଆସି ବାଲେଶ୍ୱର ଲୋକସଭା ଆସନରୁ ହାରିଯାଇଥିବା ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ମହିଳା ମୋର୍ଚ୍ଚା ସଭାପତି କରି ବିଜେପି ବିରୁଦ୍ଧରେ ବ୍ୟବହାର କରିବା ପାଇଁ। ଖାଲି ସେତିକି ନୁହେଁ, ବିଜେଡି ନିରାଶ କରିଥିବା ଜଣେ ମହିଳା ନେତ୍ରୀ କୁଆଡ଼େ ନବୀନଙ୍କୁ କହିଦେଇଛନ୍ତି, ସାର୍ ଆପଣ ନେତୃତ୍ୱ ନ ନେଲେ ଆମେ ଅନ୍ୟ ବାଟ ଦେଖିବୁ ବୋଲି। ଅନ୍ୟପଟେ ନବୀନ ନିବାସରେ ପାଣ୍ଡିଆନ ରହୁଛନ୍ତି, ଯାହାକୁ ବିଜେଡିର ଅଧିକାଂଶ ନେତା ପସନ୍ଦ କରୁନାହାନ୍ତି। ପାଣ୍ଡିଆନ ଭିତିରି ଅନେକ ଯୋଜନା ମଧ୍ୟ କରୁଥିବା ଖବର ମିଳୁଛି। ହେଲେ ବିଜେଡି ନେତା ତାଙ୍କୁ କେତେ ଟ୍ରଷ୍ଟକୁ ନେବେ ତାହା ଦେଖିବା କଥା। ଏବେ କିନ୍ତୁ ପାଣ୍ଡିଆନ ନାଁ ଶୁଣିଲେ ସେମାନେ ଚିଡ଼ିଲେଣି।
କେତେ କେତେ କାରଣ ଅଛି, ସେଇଟା ଗୋଟେ ଅଧେ ନୁହେଁ ଯେ ତାକୁ କହିହେବ। ବେଶୀକରି ଆମ ଭିତରେ ଗୋଟେ କମ୍ପ୍ଲାସେନ୍ସି ରହିଲା ଯେ ଆମେ ଜିତି ଯାଇପାରିବୁ, ଆମ ସପକ୍ଷରେ ହେବ, ଅଛି ଲୋକମତ ଅଛି, ଜିତିବୁ। ତେଣୁ ଯେଉଁମାନେ ଅତି କମ୍ପ୍ଲାସେଣ୍ଟ ହେଇଗଲେ ସେମାନେ ହାରିଲେ।
ଚାକିରି ଛାଡ଼ିକି ପାଣ୍ଡିଆନ ବିଜେଡିରେ ଯୋଗ ଦେବା।
ସେଇଟା କାହିଁ ଫେର ପଚାରୁଛ? ମୁଁ ତ କହିଲି ସେସବୁ ଆଲୋଚନା ହେବ ଫେର।
ଯଦି ବିଜେଡି ଭାଙ୍ଗେ ତେବେ ବିଧାୟକମାନେ ମଧ୍ୟ ବିଜେପିରେ ସାମିଲ ହୋଇପାରନ୍ତି। ଏପରିକି ସେମାନଙ୍କ ମଧ୍ୟରେ କିଛି ମନ୍ତ୍ରୀ ହୋଇପାରନ୍ତି। ତେବେ ବୁଧବାର ବିଜେଡିର ବୈଠକ ବସିବ ଶଙ୍ଖ ଭବନରେ। ଏଥିରେ ଜଣାପଡ଼ିବ ଦଳର ଆଗାମୀ କାର୍ଯ୍ୟପନ୍ଥା କ'ଣ ହେବ, ନବୀନ ବାବୁ ବିରୋଧୀ ଦଳ ନେତା ହେବେ ନା ନାହିଁ।
ଲାଗୁଛି କାଲି 4:30 ଶଙ୍ଖ ଭବନରେ ସବୁ ବିଧାୟକମାନଙ୍କୁ ଡକା ହେଇଛି, କାଲି ବୋଧେ ସିଦ୍ଧାନ୍ତ ହେଇଯାଇପାରେ। ହଁ, ଯେଉଁଟା ଆମର ୟୁନିନିମସଲି ଗୋଟେ ମତ ହେବ କି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏକି ଏବେ ନିର୍ବାଚିତ ହେଇଛନ୍ତି, ସେ ମଧ୍ୟ ନେତା ହେବା ଆବଶ୍ୟକତା, ବିରୋଧୀ ଦଳ ନେତା ହେବା ଆବଶ୍ୟକତା ରହିଛି ବୋଲି ମୋର ବ୍ୟକ୍ତିଗତ ମତ ଅଛି।
ଅମଲାତନ୍ତ୍ର ଉପରେ ନିର୍ଭର କରି ଚାଲୁଥିବା ବିଜେଡିରେ ନବୀନ ମ୍ୟାଜିକ୍ କାମ କରି ଦଳକୁ ବଞ୍ଚାଇ ପାରୁଛି ନା ନାହିଁ ତାହା ଦେଖିବା କଥା। ଭୁବନେଶ୍ୱରରୁ ସ୍ୱାତି ଜେନା, ସୌମ୍ୟରଞ୍ଜନ ସାହୁଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।